ସରକାର ଆରମ୍ଭ କଲେ 5 କେଜିଆ ଗ୍ୟାସ ସିଲିଣ୍ଡର ବିକ୍ରି। ପେଟ୍ରୋଲ ପମ୍ପରେ ଆଜିଠାରୁ ମିଳୁଛି 5 କେଜି ଗ୍ୟାସ ସିଲିଣ୍ଡର। ରାଜ୍ୟରେ ଗ୍ୟାସ ସଙ୍କଟ ଚାଲିଥିବା ବେଳେ ଶ୍ରମିକ ଛାତ୍ରଛାତ୍ରୀଙ୍କ ପାଇଁ ଏ ବ୍ୟବସ୍ଥା ସରକାର ଆରମ୍ଭ କରିଛନ୍ତି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକ ଶ୍ରେଣୀର ଲୋକେ ଏବଂ ଛାତ୍ରଛାତ୍ରୀ। ଯେଉଁମାନେ ବାହାରେ ଆସି ରହୁଛନ୍ତି ଘରଠାରୁ ଦୂରରେ ଏବଂ ସେମାନଙ୍କର ଗ୍ୟାସ୍ କନେକ୍ସନ୍ ନାହିଁ, ସେମାନେ 5 କେଜି ଗ୍ୟାସ୍ ଧରି ରୋଷେଇ କରିଥାନ୍ତି ଏବଂ ଯେଉଁଥିପାଇଁ ଏଭଳି ଭାବେ ସରକାର ବ୍ୟବସ୍ଥା କରିଛନ୍ତି। ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କିଭଳି ଭାବେ 5 କେଜି ଗ୍ୟାସ ସିଲିଣ୍ଡର ବ୍ୟବସ୍ଥା ଆରମ୍ଭ ହୋଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ପ୍ରଥମେ ଦେଖିବାକୁ ଚାହିଁବି ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱରର ଇଣ୍ଡିଆନ୍ ଅଏଲରେ ଆମେ ବର୍ତ୍ତମାନ ଅଛୁ। ଜନପଥ ମାର୍ଗର ଯେଉଁ ଇଣ୍ଡିଆନ୍ ଅଏଲ ରହିଛି, ସେଇଠି ଏଇ 5 କେଜି ଗ୍ୟାସର ସୁବିଧା ବର୍ତ୍ତମାନ ପାଇପାରିବେ ଗ୍ରାହକମାନେ, ଯେଉଁମାନେ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯେଉଁମାନେ ବାହାରୁ ଆସିକି ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି ଏବଂ ତାଙ୍କ ପାଇଁ ସିଲିଣ୍ଡର ଗୋଟେ ପ୍ରକାରର ସମସ୍ୟା ରହିଥିଲା, କାରଣ 5 କେଜି ସିଲିଣ୍ଡର ସେମାନେ ପାଇପାରୁନଥିଲେ। ଏଥିପାଇଁ ଯେଉଁ ଏଜେନ୍ସିମାନଙ୍କ ପାଖରେ ତାଙ୍କୁ ଯିବାକୁ ପଡୁଥିଲା ଆଉ ତା ପାଇଁ ତାଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼େ, ଯେଉଁଥିରେ କି 5 କେଜିକିଆ ଗ୍ୟାସ୍ ଉପଲବ୍ଧ ହେଇପାରୁନଥିଲା। କିନ୍ତୁ ଏବେ ଆପଣ ଦେଖିପାରୁଛନ୍ତି, ସରକାରଙ୍କ ପକ୍ଷରୁ ଏଇ 5 କେଜିକିଆ ଗ୍ୟାସ୍ ବର୍ତ୍ତମାନ ଉପଲବ୍ଧ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ତରଫରୁ ଆମେ ଯଦି କହିବା, ବର୍ତ୍ତମାନ HP ପକ୍ଷରୁ ମଧ୍ୟ, ଭାରତ ଗ୍ୟାସ୍ ପକ୍ଷରୁ ମଧ୍ୟ ସମସ୍ତଙ୍କ ପାର୍ଟରେ ଏଇ 5 କେଜିକିଆ ଉପଲବ୍ଧ ହେଇଛି। ଏଥିରେ ଯଦି ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ମଧ୍ୟ ଲେଖା ହେଇଛି ନୋ ଆଡ୍ରେସ୍ ପ୍ରୁଫ୍ ରିକ୍ୱାର୍ଡ, ମାନେ କୌଣସି ଆଡ୍ରେସ୍ ୟା ପାଇଁ ଦରକାର ନାହିଁ ଏଇ ଗ୍ୟାସ୍ କିଣିବା ପାଇଁ। ତା ସହିତ ନୋ ପ୍ରି ବୁକିଂ ରିକ୍ୱାର୍ଡ, ଆପଣଙ୍କୁ କୌଣସି ପ୍ରକାରର ବୁକିଂ ମଧ୍ୟ କରିବାକୁ ପଡ଼ିବ ନାହିଁ। ଯେହେତୁ ଏଇଟା ଛୋଟ ଅଛି, easy to carry anywhere you go, ଛୋଟ ଅଛି, ଆପଣ ସବୁ ଜାଗାରେ ଏହାକୁ ନେଇପାରିବେ। ତ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ବର୍ତ୍ତମାନ ଦେଖାଉଛୁ ଯେ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏଇ 5 କେଜିକିଆ ଗ୍ୟାସ୍। ଆମେ ଯେଉଁ ଇଣ୍ଡିଆନ୍ ଅଏଲର ମ୍ୟାନେଜର ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଆଜି ଆସିକି ଏଇଟା ପହଞ୍ଚିଛି, କେତେଟା ଗ୍ୟାସ ସିଲିଣ୍ଡର ପ୍ରୋଭାଇଡ କରାଯାଇଛି 5 କେଜିକିଆ ଏବଂ କେତେ ସୁବିଧା ହବ? ଯୋଉ ଛାତ୍ରଛାତ୍ରୀମାନେ ହଇରାଣ ହଉଥିଲେ, ତାଙ୍କୁ ବି ଏଟା କେତେ ସୁବିଧା?
ଫାଷ୍ଟ ଫେଜ୍ରେ 8 ନମ୍ବର ସିଲିଣ୍ଡର୍ସ ଦେଇଛନ୍ତି, 5 କେଜି ଇଚ୍ ଦେଇଛନ୍ତି। ସେ ଛାତ୍ରଛାତ୍ରୀ ସୁବିଧା ତ ହବନି, ସେ ଯେହେତୁ ପ୍ରୋବ୍ଲେମ୍ ହେଉଛି। ଆଉ ସେ ବର୍ତ୍ତମାନ ଦେଇଛନ୍ତି, କିନ୍ତୁ ତାର ବର୍ତ୍ତମାନ ଇନଭଏସ୍ ଆସିନି କିଛି, ଯୋଉ ବିଲ୍ ଫିଲ୍ ଦେଇନାହାନ୍ତି, କ'ଣ କ୍ରାଇଟେରିଆ କାହାକୁ ଦେବା ନ ଦେବା, କିନ୍ତୁ ଲେଖିଛନ୍ତି ତ ସମସ୍ତଙ୍କୁ ମିଳିବ ବୋଲି। ତାପରେ ଆସିଲା ପରେ
ଏଇଟା କେବଳ ଇଣ୍ଡିଆନ୍ ଅଏଲ ପାଇଁ ନା ସବୁ ଯାକ ଗ୍ୟାସ୍ ଯୋଉ ରହିଛି ସମସ୍ତ?
ନାଇଁ, ଆମେ ତ ଇଣ୍ଡିଆନ୍ ଅଏଲ୍ କଥା କହିପାରିବୁ, ଅନ୍ୟ କମ୍ପାନୀ ସେ ବି ଦେଇପାରିବେ। ଗଭର୍ଣ୍ଣମେଣ୍ଟ ତ ଡାଇରେକ୍ସନ ଦେଇଛି, ଆମେ ଯାହା ନ୍ୟୁଜ୍ ଦେଖୁଛେ ସମସ୍ତଙ୍କୁ ମିଳିବ, କିନ୍ତୁ ଆମକୁ 8ଟା ମିଳିଛି ବର୍ତ୍ତମାନ, ଅଧଘଣ୍ଟା ପୂର୍ବରୁ ଜଷ୍ଟ ଦେଇକି ଯାଇଛନ୍ତି।
ଅଧଘଣ୍ଟା ପୂର୍ବରୁ ଆପଣ ପାଇଛନ୍ତି। ମାନେ ଶୁଣୁଥିଲେ, ଅଧଘଣ୍ଟା ପୂର୍ବରୁ ଏଇ ଗ୍ୟାସଟି ଆସିକି ପହଞ୍ଚିଛି। ନିଶ୍ଚିତ ଭାବେ କହିପାରିବା ଯେ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ, କାରଣ ଏଥିରେ କୌଣସି ପ୍ରକାର ଆଡ୍ରେସ୍ ପ୍ରୁଫର ରିକ୍ୱାରମେଣ୍ଟ ନାହିଁ। ଯେହେତୁ 5 କେଜିକିଆ ରହିଛି, ଏହା ନିଶ୍ଚିତ ଭାବେ ସୁବିଧା ଦେବ ସମସ୍ତଙ୍କୁ, ଯେଉଁମାନେ ବିଶେଷ କରି ମେସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ତାଙ୍କ ପାଇଁ ଏଇ ସିଲିଣ୍ଡର ବେଶ ଆବଶ୍ୟକତା ରହିଥିଲା, କାରଣ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଯୋଉଟାକି ଇଲିଗାଲ ସିଲିଣ୍ଡର ବିକ୍ରି ହେଉଥିଲା ମାର୍କେଟରେ, ତାକୁ ବନ୍ଦ କରାଯାଇଥିଲା। ଏବଂ ତାପରେ ଏଇ ଯେଉଁ 5 କେଜିକିଆ ଯାହା ଯୋଉଟାକି ବ୍ଲୁ କଲର ରଙ୍ଗରେ ରହୁଛି, ଦେଖିପାରୁଛନ୍ତି ବର୍ତ୍ତମାନ ବ୍ଲୁ କଲର ରଙ୍ଗରେ ଏଇ 5 କେଜିକିଆ ଗ୍ୟାସ୍ ରହିଛି, ଯାହାକୁ ଏବେ ଗ୍ରାହକଙ୍କ ପାଖରେ ପହଞ୍ଚେଇବା ପାଇଁ, ସୁବିଧା ଭାବରେ ପହଞ୍ଚେଇବା ପାଇଁ ଏଇ ସିଲିଣ୍ଡର ବ୍ୟବସ୍ଥା ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ଏଇଟା ଦିଆଯାଉଛି, ଯୋଉଥିରେ କି ଗ୍ରାହକମାନେ ସିଧାସଳଖ ଆସିକି ଏଇଠି ନେଇପାରିବେ। ପ୍ରଥମ ପର୍ଯ୍ୟାୟ ଯେହେତୁ ଆଜି ଆରମ୍ଭ କରାହେଇଛି, ଆଜି ଏଇ ଷ୍ଟକ୍ ପ୍ରଦାନ କରାଯାଇଛି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ 8ଟି ସିଲିଣ୍ଡର ଇଣ୍ଡିଆନ୍ ଅଏଲ ପାଖରେ ଆମେ ଦେଖୁଛୁ, 8ଟି ସିଲିଣ୍ଡର ଏବେ ଏଠି ପ୍ରଦାନ କରାଯାଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯେଉଁମାନେ ଯୋଉ ଗ୍ୟାସକୁ ନେଇକି ବହୁତ ଅନେକ ଲୋକ ଅସୁବିଧା ସମ୍ମୁଖୀନ ହେଉଥିଲେ। ଯେମିତି ଆପଣ ଜାଣିଛନ୍ତି, ଏବେ ବି ମଧ୍ୟ ଗ୍ୟାସ ଏଜେନ୍ସିରେ ଲାଇନ୍ ଲାଗୁଛି, ବୁକିଂକୁ ନେଇକି ସମସ୍ୟା ରହୁଛି, କିନ୍ତୁ ଏଥିପାଇଁ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବୁକିଂର କୌଣସି ଆବଶ୍ୟକତା ନାହିଁ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଗ୍ୟାସ ସିଲିଣ୍ଡରକୁ ନେଇକି ଅସୁବିଧା ରହୁଥିଲା, ପୁଣି ଖବର ମଧ୍ୟ ଆପଣ ଶୁଣିଥିବେ ଯେ 5 କେଜିକିଆ ଗ୍ୟାସ ଇଲିଗାଲ ଯୋଉଟା, ସେଟା ମିଳିବ ନାହିଁ। ଛାତ୍ରଛାତ୍ରୀ ଯେଉଁମାନେ ମେସ୍ରେ ରହୁଥିଲେ, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏବେ କିନ୍ତୁ 5 କେଜିକିଆ ସିଲିଣ୍ଡର ଏଇଠି ମିଳୁଛି, ତ କେତେ ସୁବିଧା ହବ ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେହେତୁ ଚାଲିଛି, ଯେଉଁଭଳିଆ ଅସୁବିଧା ଚାଲିଛି, ସମସ୍ତଙ୍କୁ ଗ୍ୟାସ୍ ଯେମିତି ନା ଯେମିତି ଦରକାର। ଯେହେତୁ ଦୋକାନ ବଗେରା ସବୁ ବନ୍ଦ ହେଇଗଲାଣି, ଜଳଖିଆ ବଗେରା ସବୁ କିଛି ମିଳୁନି, ମେସ୍ରେ ଯେଉଁମାନେ ରହୁଛନ୍ତି, ଯେମିତି ଆମେ ସବୁ ରହୁଛୁ, ତ ଆମକୁ
ଷ୍ଟୁଡେଣ୍ଟସ୍ ମାନେ ପର୍ଟିକୁଲାରଲି ମେସ୍ରେ ରହୁଛନ୍ତି, ତାଙ୍କର କିଛି ପ୍ରୁଫ୍ ନଥାଏ, ସେମାନେ ବୁକିଂ କରିପାରନ୍ତିନି ଗ୍ୟାସକୁ ନେଇକି, ତ ତାଙ୍କୁ ନିହାତି ଆବଶ୍ୟକତା ଥିଲା।
ହଁ, ତାଙ୍କୁ ନିହାତି ଆବଶ୍ୟକ ରହୁଛି, ଯେହେତୁ ସେମାନେ ବାହାରୁ ଆସିକି ଏଠି ରହୁଛନ୍ତି, ତାଙ୍କର ଏଠି ଫ୍ୟାମିଲି ଯେହେତୁ ନାହିଁ, ସେମାନେ ନେଉଛନ୍ତି, କିଣିକି ନେଉଛନ୍ତି, ମାନେ ୟାଠୁ ଯେଉଁ।
ସିଲିଣ୍ଡର ବାଲା ଯେଉଁ ଗ୍ୟାସ୍ ଯେଉଁଟା ମାନେ ଚୁଲା ରୁହେ, ସେଇଟା ବି ନେଉଛନ୍ତି। ତ ଏମାନଙ୍କୁ ସମସ୍ତଙ୍କୁ ଏଇଭଳିଆ ଜାଗାରୁ ମିଳିଲେ ସେମାନଙ୍କୁ ବହୁତ ସୁବିଧା ହେବ।
ଗୋଟେ ଲିଗାଲ ଜାଗାରୁ, ମାନେ ଅଥେଣ୍ଟିକେଟ ଜାଗାରୁ ଯୋଉଟା ଚୁଲା ଲାଗିକି ଥାଏ ସେଟା ଲିଗାଲ ନୁହେଁ, ସେଟା ଇଲିଗାଲ, ବେଆଇନ ଭାବେ ଥିଲା।
ଅଥେଣ୍ଟିକେଟ ଜାଗାରୁ।
ତାକୁ ସରକାର ବନ୍ଦ କରିକି ବର୍ତ୍ତମାନ ଆଇନଗତ ତାଙ୍କୁ ଏଇଟା ଚୁଲା ପ୍ରୋଭାଇଡ କରୁଛନ୍ତି ବା ଗ୍ୟାସ୍ ପ୍ରୋଭାଇଡ।
ହଁ, ଯେହେତୁ ଏଗୁଡ଼ା ସବୁ ମିଳିବା ଦ୍ୱାରା ସେମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳୁଛି।
ସୁବିଧା ମଧ୍ୟ ମିଳିପାରିବ। ଦେଖୁଛନ୍ତି, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ମଧ୍ୟ ରହିଛି। ଯେହେତୁ ଆଜି ଆସିକି ପହଞ୍ଚିଛି ସିଲିଣ୍ଡର, ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ସେତିକି ଖବର ନାହିଁ। କିନ୍ତୁ ଏଇ ଚୁଲା, ଏଇ ସିଲିଣ୍ଡର ନେବା ପାଇଁ ମଧ୍ୟ କୌଣସି ନିୟମ ସେମିତି ନାହିଁ। ଯିଏ ଚାହିଁବେ ସେ ନେଇପାରିବେ। କୌଣସି ଜାଗାରେ ବି ଯଦି କୌଣସି ଜାଗାକୁ ଯାଉଛନ୍ତି, ନେଇପାରିବେ। ସାର୍, ଗ୍ୟାସ ସିଲିଣ୍ଡରକୁ ନେଇକି ସମସ୍ୟା ଆମେ ଜାଣିଥିଲୁ। ବେଆଇନ ସିଲିଣ୍ଡର ଯୋଉଟା ବିକ୍ରି ହେଉଥିଲା, ଯୋଉଟା ଚୁଲାକୁ ଲାଗିକି ଥିଲା, ତାହା ବନ୍ଦ କରାଯାଇଥିଲା। କିନ୍ତୁ 5 କେଜିକିଆ ଚୁଲା ଆଜି ଗ୍ୟାସ୍ ପ୍ରୋଭାଇଡ କରାଯାଇଛି, ତ କେତେ ଭଲ ହେଲା ଏଇଟା ପେଟ୍ରୋଲ ପମ୍ପରୁ ଏବେ ପାଇ।
5 କେଜିକିଆ ଚୁଲା 15 ଡେଜ୍ ଯିବ କିନ୍ତୁ କି 10 ଡେଜ୍ ଯିବ, କିନ୍ତୁ ମାସଟେ ତ ଯିବନି ନା। ସେଇଟା ତ ବହୁତ ବଡ଼ ପ୍ରୋବ୍ଲେମ।
5 କେଜିକିଆ ଯୋଉ ଛାତ୍ରଛାତ୍ରୀ ମାନେ ମେସ୍ରେ ରହୁଥିଲେ, ତାଙ୍କ ପାଇଁ ବହୁତ ଅସୁବିଧା ହଉଥିଲା।
ତାଙ୍କ ପାଇଁ ସୁବିଧା ହେଇପାରିବ, କିନ୍ତୁ ଫ୍ୟାମିଲି ପାଇଁ ତ ଟିକେ ପ୍ରୋବ୍ଲେମ ହବ ଯାହାହେଲେ। ହଁ, ସେଇଟା ତ ଫ୍ୟାମିଲି ପାଇଁ ବହୁତ ପ୍ରୋବ୍ଲେମ ହବ।
କରିବାକୁ ପଡ଼ିବ ତ ଫ୍ୟାମିଲି ପାର୍ଟ ତ ଦରକାର ଅଛି। କିନ୍ତୁ ଆମେ ଚାହିଁବୁ ଯୋଉ ଛାତ୍ରଛାତ୍ରୀ ମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ ବା ଯେଉଁମାନେ ମେସ୍ରେ ରହୁଥିଲେ, ସେମାନେ ବର୍ତ୍ତମାନ 5 କେଜିକିଆ ଏଇ ସିଲିଣ୍ଡରଟି ପାଇପାରିବେ। ଆପଣ ଦେଖୁଛନ୍ତି, ସିଲିଣ୍ଡର ବର୍ତ୍ତମାନ ସବୁ ପେଟ୍ରୋଲ ପମ୍ପରେ ଉପଲବ୍ଧ ରହିଛି। ଆମେ ଆପଣଙ୍କୁ ଇଣ୍ଡିଆନ ଗ୍ୟାସର ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଣ୍ଡିଆନ ଗ୍ୟାସରେ ଯେ 8ଟି ସିଲିଣ୍ଡର ଏଠି ପ୍ରୋଭାଇଡ କରାଯାଇଛି 5 କେଜିକିଆ, ଏବଂ ଏ 5 କେଜିକିଆର ବର୍ତ୍ତମାନ ରେଟ୍ କେତେ ରହିଛି, ଯାହା ମ୍ୟାନେଜର କହୁଥିଲେ ଯେ ରେଟ୍ ବାବଦରେ ଏବେ କୌଣସି ସୂଚନା ଦିଆଯାଇ ନାହିଁ। ହୁଏତ ରେଟ୍ ଆଉ କିଛି ସମୟ ପରେ ପାଇଯିବେ, କାରଣ ଜଷ୍ଟ ଅଧଘଣ୍ଟା ହେଇଛି, ଅଧଘଣ୍ଟା ପୂର୍ବରୁ ଏଇ ସିଲିଣ୍ଡର ଆସିକି ପହଞ୍ଚିଛି। ବିଭିନ୍ନ ଗ୍ୟାସ୍ ଏଜେନ୍ସି ଯେଉଁମାନେ ରହିଛନ୍ତି ବା ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ତାଙ୍କ ପାଖକୁ ଏଇ ଗ୍ୟାସ୍ ପ୍ରୋଭାଇଡ କରାଯିବ। 5 କେଜି ସିଲିଣ୍ଡର ଯୋଉଟାକି ଅଥେଣ୍ଟିକେଟ୍, ଯାହାକୁ ସରକାର ନିଜେ ଧାର୍ଯ୍ୟ କରିଥିଲେ, ଗ୍ୟାସ୍ କମ୍ପାନୀ ପକ୍ଷରୁ ଦିଆଯାଉଥିଲା 5 କେଜିକିଆ। ଆଉ ଏଇ ବ୍ଲୁ କଲର ରଙ୍ଗ, ଯୋଉଟାକି ଲୋକଙ୍କୁ ବି ଜାଣିବା ଦରକାର ଯେ ବ୍ଲୁ କଲର ରଙ୍ଗ ଯୋଉ ଗ୍ୟାସ ସିଲିଣ୍ଡର ଦେଖୁଛନ୍ତି, ଇଏ ହେଉଛି ସରକାରଙ୍କ ଦ୍ୱାରା ଦିଆଯାଉଥିବା ବା ଗ୍ୟାସ୍ ଏଜେନ୍ସି ଦ୍ୱାରା ଦିଆଯାଉଥିବା ସିଲିଣ୍ଡର, ଯାହାକି ବ୍ୟବହାର କରାଯାଇପାରିବ। ବଜାରରେ ଅନେକ ବେଆଇନ ଗ୍ୟାସ ସିଲିଣ୍ଡର ମଧ୍ୟ ବିକ୍ରି ହେଉଥିଲା, ଯେଉଁଥିରେ କି ଚୁଲା ଲାଗିଛି। ନିଶ୍ଚିତ ଭାବେ ତାହା ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ବି ତାହା ଠିକ୍ ନୁହେଁ। କିନ୍ତୁ ଏଇ ଚୁଲାଟା ଯେହେତୁ 5 କେଜିକିଆ ଅଛି, ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ଜାଗାରେ ବା ଅନେକ ସମୟରେ ଘର ମଧ୍ୟ ସିଫ୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସୁବିଧା ରହିବ ଯେ ସେମାନେ ଆରାମସେ ଏଇ ଗ୍ୟାସ୍ କୁ ନେଇକି ସେମାନେ ଯାଇପାରିବେ। ଗୋଟେ ଛୋଟ ଚୁଲାରେ ୟାକୁ ଲଗେଇକି ସେମାନେ ବ୍ୟବହାର କରିପାରିବେ। ତ ଏଇଠି ସ୍ପଷ୍ଟ ଭାବରେ ମଧ୍ୟ ଲେଖା ହେଇଯାଇଛି, ଯୋଉଟା ସମସ୍ତଙ୍କ ମନରେ ରହିଥିଲା ଯେ ଯଦି ଆମେ ଏଜେନ୍ସି ଥ୍ରୁରେ ନେଉଛୁ, ତାହେଲେ ନିଶ୍ଚିତ ଭାବେ ତାର ପ୍ରୁଫ୍ ରହିଥାଏ, ଆପଣଙ୍କୁ ବୁକିଂ କରିବାକୁ ପଡ଼ିଥାଏ। ଏଇ ସବୁ ଯୋଉ ଝାମେଲା ବା ସବୁ ସିଷ୍ଟମ ଯୋଉଟା ରହିଛି, ତାହା ବର୍ତ୍ତମାନ ଏଇ 5 କେଜି ପାଇଁ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏଇଟା ନିଜେ ଏଇଠି ଲେଖା ହେଇଛି, ଇଣ୍ଡିଆନ ଅଏଲ ପକ୍ଷରୁ ତାକୁ ସ୍ପଷ୍ଟ ଭାବରେ ଲେଖିଛନ୍ତି, ନୋ ଆଡ୍ରେସ।
ବିଲକୁଲ। ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ସୁବିଧା ହେବ, ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେବ। ସେମାନଙ୍କର ଅଳ୍ପ ରୋଷେଇ କମ୍ ବ୍ୟବହାର କରିବେ, 5 କେଜି ତାଙ୍କର ମାସେ ଉପରେ ଯିବ। ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ସରକାର ଆରମ୍ଭ କରିଛନ୍ତି। ଅପେକ୍ଷା ରହିଛି ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଏ ସମସ୍ତ ସୂଚନା ପାଇଁ।